Welcome to Rajdhani Special News.
ଆଉ ଗୋଟେ।
ଜଗନ୍ନାଥ ମନ୍ଦିର ମୁଣ୍ଡିଆ ମାରିଦେବା।
ଏପଟେ। ହରି ବୋଲ ଆନନ୍ଦ ଏକବାର ହରି ବୋଲ, ଆହୁରି ଆନନ୍ଦ ଏକବାର ହରି ବୋଲ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ ଆସନ୍ତା 17ରେ ଅନୁଷ୍ଠିତ ହେବ। ଭୁବନେଶ୍ବର ଉତ୍ତର ନିର୍ବାଚନ ମଣ୍ଡଳୀର ଇଞ୍ଜଣା ଗ୍ରାମରେ ବୁଲିଲା ଅର୍ପଣ ରଥ। ଗାଁ ଭିତରକୁ ଶ୍ରୀଜଗନ୍ନାଥ ରଥ ଗଡ଼ିବା ମାତ୍ରେ ହରିବୋଲ ଓ ହୁଳହୁଳିରେ କମ୍ପୁଛି ଗାଁ ଦାଣ୍ଡ। ଶୁଭୁଛି ଜୟ ଜଗନ୍ନାଥ ଧ୍ୱନି। ଘଣ୍ଟା ଘଣ୍ଟା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ପୁରା ଗାଁ। ଇଞ୍ଜଳା ଗ୍ରାମର ଦୁଲାଦେଇ ଠାକୁରାଣୀ ମନ୍ଦିରଠାରୁ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଶ୍ରୀମୟୀ ମିଶ୍ର, ଓଡ଼ିଶା ମତ୍ସ୍ୟ ନିଗମର ଅଧ୍ୟକ୍ଷ ସୁବାଷ ପାତ୍ର ଓ ଇଞ୍ଜଣା ଗ୍ରାମର ସରପଞ୍ଚ ହେମନ୍ତ କୁମାର ପରିଡ଼ା ଉପସ୍ଥିତ ରହି ରଥକୁ ଶୁଭାରମ୍ଭ କରିଥିଲେ। ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ ଏହି ରଥ ଗାଁ ବୁଲିବା ଆରମ୍ଭ କରିଛି। ଆଗକୁ ମଧ୍ୟ ଏହି ରଥ ସବୁ ଗାଁ ବୁଲିବ ବୋଲି କହିଛନ୍ତି ବିଧାୟକ। ନିଜେ ବିଧାୟକ ଓ ଶ୍ରୀମୟୀ ମିଶ୍ର ଉପସ୍ଥିତ ରହି ଗାଁର ସବୁ ଘରକୁ ଘର ବୁଲି ଚାଉଳ ସଂଗ୍ରହ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏହି ଚାଉଳ ଗୁଆ ସଂଗ୍ରହ କରାଯାଉଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏହିଭଳି କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ଏହି ଚାଉଳ ଗୁଆ ସଂଗ୍ରହ ହେବା ପରେ ପୁରୀକୁ ପଠାଯିବାର ବ୍ୟବସ୍ଥା ରହିଛି ବୋଲି ବିଧାୟକ କହିଛନ୍ତି।
ପବିତ୍ର ଜଗନ୍ନାଥଙ୍କର ଆସନ୍ତା 17 ତାରିଖରେ ଯେଉଁ ଶୁଭ ହେବ, ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମସ୍ତଙ୍କର ଇଚ୍ଛା ଥିଲା ଯେ କିଭଳି ଭାବରେ ସମସ୍ତଙ୍କ ଓଡ଼ିଶାବାସୀ ଟିକେ ଚାଉଳ ଏବଂ ଗୁଆ ଦେଲେ ସେଇଟା କେମିତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀର ଇଞ୍ଜଣା ପଞ୍ଚାୟତରେ ଇଏ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେଇଛି। ତ ଆଜି ଆମେ ସମସ୍ତେ ଦେଖୁଥିବେ କିଭଳି ଭାବରେ ଲୋକମାନେ ଉତ୍ସାହିତର ସହିତ ଅପେକ୍ଷା କରି ବସିଛନ୍ତି ଘର ଆଗରେ ଯେ କିଭଳି ଭାବରେ ଚାଉଳ ଏବଂ ଗୁଆକୁ ଦେବେ ଏବଂ ପ୍ରଭୁଙ୍କ ପାଖରେ ଇଏ ଚାଉଳ ଗୁଆ ଯାଇ ପହଞ୍ଚିବ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି ଆଜି ଇଏ ସଂଗ୍ରହ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ।
ଆଜି ନୂଆ ପଞ୍ଚାୟତରେ ଇଞ୍ଜଣା ଗ୍ରାମରେ ଠାକୁରଙ୍କ ପାଇଁ କିଛି ମାଗୁଣି ଚାଲିଛି। ଆମ ସାଙ୍ଗରେ ଆମ ବିଧାୟକ ଅଛନ୍ତି, ଚିନ୍ମୟ ମିଶ୍ର ଅଛନ୍ତି, ସମସ୍ତେ ଭାଇମାନେ ଅଛନ୍ତି, ସବୁ ସରପଞ୍ଚମାନେ ଅଛନ୍ତି, ଆମ ବ୍ଲକର ବିଡ଼ିଓ ସାର୍ ବି ଅଛନ୍ତି, ବ୍ଲକର ସମସ୍ତେ କର୍ମଚାରୀ ଅଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଆମ ଗ୍ରାମବାସୀ ସମସ୍ତଙ୍କୁ ମୋର ଧନ୍ୟବାଦ। ଜୟ ଜଗନ୍ନାଥ।
ରାଜନେତା ଆସିଛନ୍ତି, କେତେ ରାଜନେତା ଯାଇଛନ୍ତି, କିନ୍ତୁ ନବୀନ ବାବୁଙ୍କ ଉପରେ ଭଗବାନଙ୍କର ସେତିକି ଆଶୀର୍ବାଦ ରହିଥିବାରୁ ତାଙ୍କ କାର୍ଯ୍ୟ ଆଜି ସେ କରିପାରିଛନ୍ତି। ଏବଂ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆମ ସହିତ ଗୁଆ ଏବଂ ଚାଉଳ ସଂଗ୍ରହ କରୁଛନ୍ତି। ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଚେତନା ଭାବନା ଲାଗୁଛି ଯେମିତି ଆମେ ବଡ଼ ଦାଣ୍ଡରେ ହିଁ ଚାଲୁଛୁ। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିବେ କେଉଁଭଳି ଉତ୍ସାହ ଉଦ୍ଦୀପନା ଲୋକମାନଙ୍କ ମଧ୍ୟରେ ରହିଛି। ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଯେଉଁ ଉଦ୍ଘାଟନ ହେବ 17 ତାରିଖରେ, ସେଥିପାଇଁ ଘରେ ଘରେ ଗୁଆ ଚାଉଳ ଆଦାୟ କରାଯାଉଛି ଏବଂ ଲୋକମାନଙ୍କର ଯେଉଁ ଖୁସି ଆମେ ସମସ୍ତେ ଅନୁଭବ କରୁଛେ। ନିଶ୍ଚିତ ଭାବରେ ମୁଁ କହିବି, ଆମେ ଯେମିତି ଜଗନ୍ନାଥଙ୍କୁ ନେଇକି ଆମେ ଗର୍ବ କରୁ, ଆମେ ଜଗନ୍ନାଥ ଦେଶର ଲୋକ, ସେମିତି ଆମ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆମେ ଗର୍ବ କରିବା। ଯଦି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ କିଏ ଥାଆନ୍ତି, ଆମ ମୁଖ୍ୟମନ୍ତ୍ରୀ। ସେ ତେଣୁକରି ଜଗନ୍ନାଥଙ୍କ ବିଷୟରେ ଯଦି କିଏ ଚିନ୍ତା କରୁଥାଏ ବେଶୀ, ସେ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ। ତେଣୁକରି ଆମେ ନିଶ୍ଚିତ ଭାବେ ଆମ ମୁଖ୍ୟମନ୍ତ୍ରୀ ପାଇଁ ନିଶ୍ଚିତ ଗର୍ବ କରିବା।
ରାଉତ, ସାଧାରଣ ସମ୍ପାଦକ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା, ଜିଲ୍ଲା ପରିଷଦଙ୍କ ପ୍ରତିନିଧି।
ଆଜି ଶ୍ରୀ ଜଗନ୍ନାଥ ପରିକ୍ରମାର ଗୁଆ ଚାଉଳ
ନାଇଁ, ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଯେଉଁ ଗୁଆ ଚାଉଳ ନଡ଼ିଆ ପ୍ରତ୍ୟେକ ଘର, ଯିଏକି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଏ କାର୍ଯ୍ୟକ୍ରମ ରଖିଛନ୍ତି, ଆଜି ଭୁବନେଶ୍ୱର ବ୍ଲକ ଅଧୀନସ୍ଥତା ଉତ୍ତର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଆଜି ଏଇ ଇଞ୍ଜଣା ଗ୍ରାମ ପଞ୍ଚାୟତରେ ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁ, ତା ସହିତ ଗ୍ରାମବାସୀମାନଙ୍କର ସହଯୋଗ, ବିଜୁ ଜନତା ଦଳର ସମସ୍ତ ଛାମୁଆ କର୍ମୀ, ନେତା ଏବଂ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଉପସ୍ଥିତି ସାମିଲ ହେଇଛନ୍ତି। ଆଉ ତା ସହିତ ବି ଲୋକମାନଙ୍କର ଯେଉଁ ଉତ୍ସାହ, ମନ୍ଦିର ଜୋର ଯେଉଁ ନଡ଼ିଆ, ଅରୁଆ ଚାଉଳ, ଗୁଆ ସେ ଯେଉଁ ଦାନ କରୁଛନ୍ତି ପ୍ରଭୁଙ୍କ ପାଇଁ, ଏକ ନିମନ୍ତ୍ରଣ ସ୍ୱରୂପ। ତ ତେଣୁକରି ପ୍ରଭୁଙ୍କ ପ୍ରତି ସେତିକି ସଦ୍ଭାବ ରହୁ ଯେ କି ଓଡ଼ିଶାବାସୀ ସୁରକ୍ଷିତ ରୁହନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁଭଳି ଆଶୀର୍ବାଦ ଓଡ଼ିଶା ପ୍ରତି ଅଛି, ସାରା ପୃଥିବୀ ପୃଷ୍ଠ ଧରାପୃଷ୍ଠ ପ୍ରତି ତାଙ୍କର ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଅଛି, ଏ ଜନଜାତିଙ୍କ କଲ୍ୟାଣ ପାଇଁ ନିୟୋଗରେ ଲାଗୁ।